ସାହୁସାହି ଠାରେ, ଯେଉଁଠାରେ କି ମହା ଆଡ଼ମ୍ବରରେ ପାଳନ କରାଯାଇଥାଏ ଦଶହରା ପର୍ବ। ବହୁତ ଖୁସି ଓ ଆନନ୍ଦ ସହିତ ସେମାନେ ଏହି ପର୍ବ ପାଳନ କରନ୍ତି। ଆସନ୍ତୁ ଆମେ ଜାଣିନେବା, ଆମ ସାଙ୍ଗରେ ବି ଅଛନ୍ତି ଜଣେ, କେତେ ସିଏ କିପରି ପାଳନ କରୁଛନ୍ତି ତାଙ୍କ ପର୍ବ ଜାଣିନେବା। ଆପଣଙ୍କ ନାଁଟି କୁହନ୍ତୁ।
ମୋ ନାଁ ହେଉଛି ଅଭିରାମ ସାହୁ।
ଆପଣଙ୍କର କିପରି ପାଳନ କରାଯାଏ ଏହି ପର୍ବ?
ଏ ପର୍ବ ହେଉଛି ଆମର ପାରମ୍ପରିକ ପର୍ବ। ଦୀର୍ଘ ବର୍ଷ ହେଲା ଯାହାକି ଆମେ ହୁଏତ କଳ୍ପନା କରି କହିପାରିବୁନି ଯେ କେତେ ବର୍ଷ ହେଲା ଆମର ପାଳନ ହେଉଛି। ବାପା ଗୋସାପା ଅମଳରୁ ପାଳନ ହେଉଥିଲା, ଏବେ ମଧ୍ୟ ପାଳନ ଆମ ଦ୍ୱାରା ବି ମଧ୍ୟ ହେଉଛି।
ଆଜ୍ଞା, ଆଉ କ'ଣ ସବୁ ଆଉ କ'ଣ ରହିଛି ଅନ୍ୟାନ୍ୟ ପରମ୍ପରା ସବୁ, ମାନେ ବଳଦମାନଙ୍କୁ ନେଇ କ'ଣ ସବୁ ରହିଛି ପରମ୍ପରା?
ପରମ୍ପରା ତ ବହୁତ ଅଛି, ଯେଉଁ ପରମ୍ପରାଟା ଆମେ ସାକାର କରିବା ପାଇଁ ସକ୍ଷମ ହେଇପାରୁନୁ। ପରମ୍ପରା ହେଉଛି ଆମର ବଳଦେବ ଜନ୍ମରେ ପରମ୍ପରା ଆମର ଅଛି, ବଳଦକୁ ପୂଜା କରିବା, ଠାକୁରଙ୍କୁ ପୂଜା କରିବା, ଏଭଳି କିଛି ଅଛି। କିନ୍ତୁ ଏ ଦଶହରା ପର୍ବ ହେଉଛି ଏକମାତ୍ର ଆମର ଯେ ବଳଦକୁ ସାଜସଜା କରିକି, ମାନେ ଆମର କୁବେର ପୁତ୍ରମାନଙ୍କର ଏଇଟା ହେଉଛି ଗୋଟେ ପାରମ୍ପରିକ ଉତ୍ସବ।
ଆମ ବଳଦ ଦୌଡ଼ ବିଷୟରେ କ'ଣ କହିବେ? ବଳଦ ଦୌଡ଼ର ଗୋଟେ ପରମ୍ପରା ରହିଛି ଆପଣଙ୍କର।
ବଳଦ ଦୌଡ଼ର ପରମ୍ପରା ଅଛି ନିଶ୍ଚିତ, ଅଛି ନିଶ୍ଚିତ। ବଳଦ କୋଉଭଳି ଭାବରେ ସେମାନେ ସାଜସଜ୍ଜିତ ହେଇ ଆଗକୁ ଦୌଡ଼ି ପାରିବେ, କିଏ କେତେ ସ୍ପିଡ଼ରେ ଦୌଡ଼ି ପାରିବ, ଏ ପ୍ରଥା ଅଛି। କିନ୍ତୁ ବର୍ତ୍ତମାନ ସେ ପ୍ରଥା ଆମେ ପାଳନ କରିବା ପାଇଁ ସକ୍ଷମ ହେଇପାରୁନୁ, କାରଣ ବର୍ତ୍ତମାନ ବଳଦର ଅଭାବ, ତ ବଳଦ ଆଉ ପ୍ରାୟ ନାହାନ୍ତି, ଚାଷ ସରିଲେଣି। ଏଇ ଯେଉଁ ବଳଦ ଆପଣମାନେ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ଏସବୁ
ତାପରେ ବର୍ତ୍ତମାନ ବଳଦ ଜିତିଲା ପରେ କ'ଣ କେମିତି ମାନେ ପ୍ରତିଯୋଗିତା କ'ଣ ରହିଛି, ପ୍ରାଇଜ
ନା, ସେସବୁ ପ୍ରତିଯୋଗିତା ଆମର ଯୋଉ ଏଇ ବାବୁ କହିଲେ, ଆମର ସେସବୁ ନିଜସ୍ୱ। ସେଥିପାଇଁ ଆମର ସରକାରୀ ପ୍ରୋତ୍ସାହନ।
ଆପଣ କେତେ ଖୁସି ଅଛନ୍ତି ଏଇ ପର୍ବକୁ?
ବହୁତ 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 ଖୁସି ଆମେ। ଏ ପିଲାମାନେ ହାତରୁ ପଇସା ଖର୍ଚ୍ଚ କରିକି, ଇଏ ହେଉଛି ମାଆଙ୍କର ପର୍ବ, ମଙ୍ଗଳାଙ୍କର ପର୍ବ, ଏଥିପାଇଁ ଆମେ ବହୁତ ଖୁସି।
ଦେଖିଥିଲେ ଯେମିତି ସେମାନେ ବହୁତ ଖୁସି ଅଛନ୍ତି ଓ ମହା ଆଡ଼ମ୍ବର ସହିତ ପାଳନ କରୁଛନ୍ତି ପର୍ବଟି। ଏତିକି ହିମାଂଶୁଙ୍କ ରିପୋର୍ଟ, ଓଙ୍କାର ନ୍ୟୁଜ୍।